ଥାଇଲାଣ୍ଡ କୋଳି ଦେଇଛି ରୋଜଗାରର ବାଟ। କୋଳି ବିକି ଲକ୍ଷପତି ଯୁବଚାଷୀ। ଏ ବର୍ଷ 5 ଲକ୍ଷ ଟଙ୍କା ରୋଜଗାର କରିବେ କେଉଁଝର ଡେଣୁଆ ଗାଁର ଯୁବଚାଷୀ ପ୍ରମୋଦ। ଧାନ ଓ ପନିପରିବା ଚାଷ ଛାଡ଼ି 7 ଏକର ଜମିରେ ଗତ 3 ବର୍ଷ ଧରି ଥାଇଲାଣ୍ଡ କୋଳି ଚାଷ କରି ଲାଭବାନ ହୋଇପାରିଛନ୍ତି ପାଟଣାର ଯୁବଚାଷୀ ପ୍ରମୋଦ କୁମାର ସାହୁ। ଡେଣୁଆ ଭଳି ଏକ ଗାଁରେ ଥାଇଲାଣ୍ଡ କୋଳି ଚାଷ କରି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। କେଉଁଝର ଜିଲ୍ଲା ପାଟଣା ବ୍ଲକର ଡେଣୁଆ ଗାଁ। ଏଠାରେ ରହିଛି କାଶ୍ମୀର ନାଲି ସେଓ ଓ ବରକୋଳିର ଉଦ୍ୟାନ। ନା ଯେମିତି, ଏ କୋଳି ଦେଖିବାକୁ ଖୁବ୍ ଲାଲ ଓ ସେଉ ଭଳି। କୋଳିର ସ୍ୱାଦ ବେଶ୍ ମିଠା। ଯିଏ ଏହି କୋଳି ଥରେ ଖାଇଛି, ସେ ପ୍ରତିବର୍ଷ କେଜି କେଜି କିଣିଛି। ଗାଁର ପ୍ରମୋଦ କୁମାର ସାହୁଙ୍କର ହେଉଛି ଏହି ଫାର୍ମ ହାଉସ୍। ଏଠାରେ ସେ ବଲ୍ ସୁନ୍ଦରୀ, ମିସ୍ ଇଣ୍ଡିଆ, ରେଡ୍ ଆପେଲ ଭଳି ଉନ୍ନତ କିସମର ଅତି ମିଠା ଥାଇଲାଣ୍ଡ କୋଳି ଚାଷ କରୁଛନ୍ତି। ଗତବର୍ଷ ସେ 25 କ୍ୱିଣ୍ଟାଲ କୋଳି ବିକ୍ରି କରିଥିବା ବେଳେ ଏ ବର୍ଷ 50 କ୍ୱିଣ୍ଟାଲ କୋଳି ବିକ୍ରି କରି 5 ଲକ୍ଷ ଟଙ୍କା ରୋଜଗାର କରିବା ଆଶା ରଖିଛନ୍ତି। କୋଳିର ସ୍ୱାଦ ପାଇଁ ବାହାରକୁ ନଯାଇ ଘର ପାଖରେ ସମସ୍ତ କୋଳି ବିକ୍ରି ହୋଇଯାଇଥାଏ ବୋଲି ସେ କହିଛନ୍ତି। ଏହି କୋଳିର ସ୍ୱତନ୍ତ୍ର ସ୍ୱାଦ ପାଇଁ ପ୍ରତିବର୍ଷ କିଣିବାକୁ ପ୍ରମୋଦଙ୍କ ଫାର୍ମକୁ ଆସୁଥିବା କହିଛନ୍ତି ସ୍ଥାନୀୟ ଲୋକେ। ପ୍ରମୋଦ ପ୍ରଥମେ ନିଜ ଫାର୍ମ ହାଉସ୍ରେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରୁଥିଲେ। ହେଲେ ପରିଶ୍ରମ ଅନୁସାରେ ଲାଭ ନ ହେବାରୁ ୟୁଟ୍ୟୁବ୍ ଦେଖି 3 ବର୍ଷ ପୂର୍ବେ ସେ ଥାଇଲାଣ୍ଡରୁ ଅନଲାଇନ୍ ଜରିଆରେ ଚାରା ପିଛା 200 ଟଙ୍କା ହିସାବରେ 600 ଚାରା 1,20,000 ଟଙ୍କା ଖର୍ଚ୍ଚ କରି ମଗାଇଥିଲେ। ଏହାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ବର୍ଷକୁ ବର୍ଷ ଏହାର ଉତ୍ପାଦନ ବଢ଼ି ଚାଲିଥିବା ବେଳେ ସେହି ପରିମାଣରେ ଲାଭ ମଧ୍ୟ ବଢ଼ିବାରେ ଲାଗିଥିଲା। କୋଳିକୁ ପକ୍ଷୀଙ୍କ ଦାଉରୁ ରକ୍ଷା କରିବା ପାଇଁ ସେ ଗଛ ଉପରେ ନେଟ୍ ଲଗାଇଛନ୍ତି। ଥାଇଲାଣ୍ଡ କୋଳି ସହ ନିଜ ପ୍ରଚେଷ୍ଟାରେ ସେ ଏଠାରେ ଧାନ ଚାଷ, ସ୍ୱତନ୍ତ୍ର କିସମର ଆମ୍ବ ଚାଷ, ଫାଇଟର କୁକୁଡ଼ା ଚାଷ ମଧ୍ୟ କରୁଛନ୍ତି। ଆଉ ଏଥିରେ ପ୍ରମୋଦଙ୍କ ପୂରା ପରିବାର ତାଙ୍କୁ ସହଯୋଗର ହାତ ବଢ଼େଇଛନ୍ତି। ପ୍ରମୋଦଙ୍କ ପରି ଶିକ୍ଷିତ ଯୁବକ ଚାକିରି ପଛରେ ନ ପଡ଼ି କୋଳି ଚାଷ କରି ଲାଭବାନ ହେବା ନିଶ୍ଚିତ ଅନ୍ୟମାନଙ୍କ ପାଇଁ ଉଦାହରଣ। ଏକଥାକୁ ଅସ୍ୱୀକାର କରାଯାଇନପାରେ। Bureau report, news Lopita.